ସ୍ଲୋଗାନ ବନାମ ସତ। ଦେଶର ବଡ଼ ବଡ଼ ଶିଳ୍ପପତିଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟ ସରକାର ଦେଉଛନ୍ତି ମେକ୍ ଇନ୍ ଓଡ଼ିଶାର ନାରା। କିନ୍ତୁ ଆରପଟେ ପ୍ରୋତ୍ସାହନ ଅଭାବରୁ ଅସୁସ୍ଥ ହୋଇପଡ଼ିଛି ଶିଳ୍ପାୟନ। ବଲାଙ୍ଗୀର ଜିଲ୍ଲାର ବହୁ କାରଖାନା ବନ୍ଦ ହୋଇଯାଇଛି। ଫଳରେ ଏବେ ଦାଦନ ଖଟିବାକୁ ଯାଉଛନ୍ତି ଲୋକେ। ଦେଖନ୍ତୁ ସ୍ପେଶାଲ ରିପୋର୍ଟ।
ଟିଭି ପରଦାରେ ଥିବା ଏହି ଦୁଇଟି ଚିତ୍ର ଦୁଇଟି ଅଲଗା ଅଲଗା କାହାଣୀ ବଖାଣୁଛି। ଗୋଟାଏ ପଟେ ଶିଳ୍ପାୟନର ସୁନେଲି ସ୍ୱପ୍ନ ନେଇ ଆୟୋଜିତ ହୋଇଛି ମେକ୍ ଇନ୍ ଓଡ଼ିଶା, ଅନ୍ୟପଟେ ରହିଛି ଏକ ଭିନ୍ନ ବାସ୍ତବତା। ରାଜ୍ୟରେ ଗଢ଼ି ଉଠୁଥିବା ଅନ୍ୟ ଛୋଟ ଓ ମଧ୍ୟମ ଶିଳ୍ପ ଆଜି ମୃତ। ଏ ହେଉଛି ବଲାଙ୍ଗୀର ଦେଓଗାଁ ସ୍ଥିତ ବିଜୟାନନ୍ଦ ସମବାୟ ଚିନିକଳ। 2013ରୁ ବନ୍ଦ ରହିଛି ଏହି କାରଖାନା। ଏପରିକି ବହୁ ଚାଷୀଙ୍କର ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ବାକିଆ ବି ପଡ଼ିଛି। ଆଉ ତା ସହିତ ବେକାର ହୋଇଯାଇଛନ୍ତି ଶତାଧିକ କର୍ମଚାରୀ।
ମୁଖ୍ୟ ରିଜନ ତ ହେଲା ଯେ ଫାଇନାନ୍ସିଆଲ କ୍ରାଇସିସ୍ ପାଇଁ, ଏବଂ ଦ୍ୱିତୀୟ ଆଉ ଗୋଟେ ରିଜନ ହେଲା ଯେ ବହୁତ ଗୁଡ଼େ ଲିଗାଲ କମ୍ପ୍ଲିକେସନ ଷ୍ଟାର୍ଟ ହେଇଗଲା, ଯାହାର ଫଳରେ କି ତାର ସର୍ଟ ଆଉଟ୍ ଇମିଡିଏଟଲି ହେଇପାରୁନାହିଁ। ସରକାରଙ୍କର ଚଳିବା ନ ଚଳିବାରେ ଭୂମିକା ତ ଅଛି। ବର୍ତ୍ତମାନ ସେ ଚଳାଇବା ପାଇଁ ବହୁତ ଚେଷ୍ଟାରେ ଲାଗିଛନ୍ତି।
କେବଳ ଏହି ଗୋଟାଏ ଉଦାହରଣ ନୁହେଁ, ତିତଲାଗଡ଼ର ସ୍ପା ପେପର ମିଲ୍ ଆଗରେ 2011 ମସିହାରୁ ତାଲା ଝୁଲିଲାଣି। ସେହିପରି ପାଉମେକ୍ସ କାରଖାନା ଅତି ରୁଗ୍ଣ ଭାବରେ ଚାଲିଛି। ଧୀରେ ଧୀରେ ଶିଳ୍ପ ଶୂନ୍ୟ ହୋଇପଡ଼ିଛି ବଲାଙ୍ଗୀର ଜିଲ୍ଲାରେ।
ଇଏ ଓଡ଼ିଶାର ବିକାଶ ପାଇଁ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ନୁହେଁ, ଓଡ଼ିଶାର ବିନାଶ ପାଇଁ ଯୋଜନା ଚାଲିଛି। ଓଡ଼ିଶାର ଯାହା ସମ୍ପତ୍ତି ଅଛି, ସେ ଖଣିଜ ସମ୍ପତ୍ତି ହଉ, ପାଣି ସମ୍ପତ୍ତି ହଉ କିମ୍ବା ଯାହା ଅନ୍ୟ ଯେକୌଣସି ସମ୍ପତ୍ତି ହଉ, ତାକୁ ପୁଞ୍ଜିପତିଙ୍କ ହାତରେ ଟେକି ଦେବା ପାଇଁ।
କାରଖାନା ବନ୍ଦ ହେବା ସହ ଜୀବିକା ହରାଇଛନ୍ତି ହଜାର ହଜାର ଲୋକେ। ଫଳରେ ସେମାନେ ପେଟ ପାଟଣା ପାଇଁ ରାଜ୍ୟ ବାହାରକୁ ଯାଉଛନ୍ତି ଦାଦନ ହୋଇ।
ଅସୁବିଧା ହେଉଛି ଆଜ୍ଞା। କୁଷେର ଚାଷ କରୁଥିଲୁ, ଧାନ ଚାଷ ବି କରୁଥିଲୁ ଯେ ସୁବିଧା ହେଉଥିଲା। ଆର୍ ଇହାଦେ କୁଷେର ଚାଷ ବୁଡ଼ିଗଲା, ଏ ଅସୁବିଧା ହେଇଯାଉଛେ। ପଇସା ପତର ମିଲବାର ନି। କୁଷେର ଚାଷ କରିକି ଚିନି ମିଲ୍ ନେ ଦଉଥିଲୁ ଆଜ୍ଞା, ସେଟା ଅସୁବିଧା ହେଲା। ଇହାଦେ ଚିନି ମିଲ୍ ବନ୍ଦ ହେଇଗଲା, ଏ ଅସୁବିଧା ହଉଛେ। ଚିନି ମିଲ୍ ଚଲୁଥିଲା, ଏ ଭଲ ସୁବିଧା ହଉଥିଲା, ପଇସା ଦୁଇଟା ମିଲୁଥିଲା, ଛୁଆ ପିଲା ଚଲି ପାରୁଥିଲେ।
ସେପଟେ ଜିଲ୍ଲାର ଶିଳ୍ପଗୁଡ଼ିକ ପୁନରୁଦ୍ଧାର ପାଇଁ ଉଦ୍ୟମ ଚାଲିଥିବା କହୁଛି ଜିଲ୍ଲା ପ୍ରଶାସନ।
ତା ପାଇଁ ଗଭର୍ଣ୍ଣମେଣ୍ଟ ଲେଭେଲ ମିଟିଂ ବି ହେଇଥିଲା और ବର୍ତ୍ତମାନ ତାକୁ କେମିତି ରିଭାଇଟାଲାଇଜ୍ କରିବା, ତା ଉପରେ କିଛି ପ୍ରପୋଜାଲ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି। ସେଥିପାଇଁ ଚିନ୍ତା ଚାଲିଛି କି କେମିତି ତାକୁ ରିଭାଇଟାଲାଇଜ୍ କରିବେ। ଗୋଟେ 2000 ମିଟିଂ ପୂର୍ବ ହେଇଥିଲା ଅଣ୍ଡର ଗଭର୍ଣ୍ଣମେଣ୍ଟ ଲେଭେଲ। ସେଟା ମେନ୍ ଏଜେଣ୍ଡା ଅଛି କେମିତି ରିଭାଇଟାଲାଇଜ୍ କରିକି ତାକୁ ଭାଏବଲ୍ କରିବା। ମେନ୍ ଅଛି how to make it viable in the long run.
Make in Odisha ଜରିଆରେ ସରକାର ଆମନ୍ତ୍ରଣ କରୁଛନ୍ତି ବାହାର ରାଜ୍ୟ ଶିଳ୍ପକୁ, ଯାହାଫଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଅପରପକ୍ଷରେ ଓଡ଼ିଶାରେ ପଡ଼ି ରହିଥିବା ପୁରୁଣା ଶିଳ୍ପାନୁଷ୍ଠାନ ଗୁଡ଼ିକୁ ସରକାର ଅଣଦେଖା କରୁଛନ୍ତି। ଯଦି ଏହା ପ୍ରତି ଦୃଷ୍ଟି ଦେଇ ଏହାର ପୁନରୁତ୍ଥାନ ପ୍ରତି ସରକାର କିଛି ଚିନ୍ତା କରନ୍ତେ, ତାହେଲେ ମେକ୍ ଇନ୍ ଓଡ଼ିଶା ସଫଳ ହୋଇପାରନ୍ତା। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ ଦାସ, କନକ ନ୍ୟୁଜ୍।